ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ କ'ଣ ହେଉଛି, ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ହତ୍ୟା ମର୍ଡ଼ର ସେତେ ବଢ଼ି ଚାଲୁଛି। ତ ଆଜିର ଘଟଣା କ'ଣ? ଜିଲ୍ଲା ପରିଷଦ ପ୍ରାର୍ଥୀକୁ କନ୍ଧମାଳରେ ଅପହରଣ କରାଯାଇଛି, କିଏ କରିଛି? ପୁଣି ଭଦ୍ରକରେ ବିଜେପିର ଗୋଟେ କର୍ମୀକୁ ତାଙ୍କୁ ପୋଖରୀରେ ଫିଙ୍କି ଦିଆଯାଇଛି, କିଏ କରିଛି?
ହତ୍ୟା କରି
ତ ଏପରି ଗଦ୍ଦାରୀ ନେତାମାନେ ସତ୍ତାକୁ ଆସୁଛନ୍ତି, ଯେଉଁମାନଙ୍କର ଜ୍ଞାନ ନାହିଁ, ପରୋପକାରୀ ନୁହନ୍ତି, ସେହି ଲୋକ ମୂର୍ଖମାନଙ୍କୁ ଆମେମାନେ ସରକାର କରୁଛୁ। ସେଥିପାଇଁ ଆମେ ଦୁଃଖ ଭୋଗ କରୁଛୁ। ଯଦି ଆମେ ଭାବିବା, ଯଦି ମୋର ଭଉଣୀ, ମୋର ମାତା, ମୋର ପିତା, ମୋର ପରିବାର ସହିତ ଏତେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ହେବ, ମୁଁ କ'ଣ କରିବି, ମୋତେ କେତେ ଦୁଃଖ ଲାଗିବ, ତାହା ବୁଝୁନାହାନ୍ତି ଏହି ଲୋକମାନେ। କେବଳ ସତ୍ତା ପାଇଁକି ଲୋକମାନେ ଲୋକମାନଙ୍କୁ ମାରୁଛନ୍ତି। ସେଥିପାଇଁ ଆପଣମାନେ ପ୍ରକୃତ ଜ୍ଞାନୀ ବ୍ୟକ୍ତିକୁ, ପରୋପକାରୀ ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ। ପୁଣି ଯଦି ମୁଁ କହିବି, ଦିବ୍ୟଶଙ୍କର ମିଶ୍ର ଯେଉଁ ମନ୍ତ୍ରୀ, ମମିତା ମେହେରର କେସ୍ର କିଛି ଏତେବେଳ ପର୍ଯ୍ୟନ୍ତ ଷ୍ଟେପ୍ ନିଆଯାଏ ନାହିଁ, ପୁଣି ପରୀ ହତ୍ୟାକାଣ୍ଡର ଷ୍ଟେପ୍ ନିଆଯାଇ ନାହିଁ। ତ କ'ଣ ହେଉଛି? କରୋଡ଼ କରୋଡ଼ ଟଙ୍କା ଏହି ସେଣ୍ଟରରୁ ଆସୁଛି, କରୋଡ଼ କରୋଡ଼ ଟଙ୍କା ଲୁଟ୍ ହେଉଛି। କାହିଁକି ଆମେମାନେ ପ୍ରକୃତ ଜ୍ଞାନୀ ବ୍ୟକ୍ତିକୁ ସରକାର କରୁନାହିଁ? ସେଥିପାଇଁ ଆପଣମାନେ ଜାଗୃତ ହୁଅନ୍ତୁ ଓ ପ୍ରକୃତ ସତ୍ୟବାଦୀ ମଣିଷକୁ ଭୋଟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।